ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ଗ୍ରାମରେ ପବିତ୍ର ମହାବିଷୁବ ସଂକ୍ରାନ୍ତିରେ ଆଜିର ସମାଜରେ ସାହିତ୍ୟିକମାନେ ସମାଜରେ ପରିବର୍ତ୍ତନ ପାଇଁ ସେମାନଙ୍କ ଲେଖନୀରେ ସ୍ୱର ଗୁଞ୍ଜରଣ କରିପାରିବେ ବୋଲି ସାରସ୍ୱତ ସମାବେଶରେ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ସିଂହପୁର ଗ୍ରାମର ଦୁର୍ଗାବତୀ ତଉଲି ସଂସ୍କୃତି ସଂସଦ ପକ୍ଷରୁ ପୁସ୍ତକ ଉନ୍ମୋଚନ ଓ ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଭାପତିତ୍ୱ କରିଥିଲେ ବିଞ୍ଝାରପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ନନ୍ଦକିଶୋର ସାମଲ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ ଏବଂ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ଶିକ୍ଷାବିତ୍ ଓ କବି ପ୍ରମୋଦ ମଲ୍ଲିକ। ସମ୍ମାନିତ ଅତିଥି ଭାବେ ମୁରଲୀଧର ବେହେରା ଓ ପୁସ୍ତକ ଉନ୍ମୋଚନ ମୁଖ୍ୟ ଅତିଥିଙ୍କ କରକମଳରେ ହୋଇଥିଲା। ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି ସଭାମଞ୍ଚକୁ ଉଦ୍ଘାଟନ କରିଥିଲେ। ଏହାପରେ ପୁଷ୍ପଗୁଚ୍ଛ ଓ ଅଙ୍ଗବସ୍ତ୍ର ପ୍ରଦାନ କରାଯାଇଥିଲା। କବି ଖଗେଶ୍ୱର ସାହୁ ଉଦ୍ଘୋଷକ ଭାବେ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଶିକ୍ଷାବିତ୍ ଓ ସାହିତ୍ୟିକ ପ୍ରଦୀପ କୁମାର ଜେନା ସମ୍ପାଦକୀୟ ବିବରଣୀ ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହାପରେ ଶିକ୍ଷାବିତ୍ ଓ ସମାଜସେବୀ ଶ୍ରୀ ହରି ସାହୁଙ୍କ ରଚିତ କବିତା ପୁସ୍ତକ ସତ୍ୟ ସନ୍ଦେଶକୁ ମୁଖ୍ୟ ଅତିଥି ଉନ୍ମୋଚନ କରିଥିଲେ। ପ୍ରାଧ୍ୟାପକ ଅଜୟ ଓଝା ପୁସ୍ତକର ସମୀକ୍ଷା କରିଥିଲେ। ଏହାପରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ପାରଦର୍ଶିତା ହାସଲ କରିଥିବା 5 ଜଣ ପ୍ରତିଭାଧାରୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଉତ୍ସବରେ ଏକ ବିଶେଷ ଆକର୍ଷଣ ଥିଲା ସୋନାଲି ନାୟକ ନିଜର ମଉସା ଋଷିକେଶ ସାହୁଙ୍କୁ ନିଜର ଲିଭର ପ୍ରଦାନ କରିଥିଲେ। ତାଙ୍କୁ ଏହି ଉତ୍ସବରେ ବିଶେଷ ଭାବରେ ସମ୍ବର୍ଦ୍ଧନା କରାଯାଇଥିଲା। ଦୁର୍ଗାବତୀ ତଉଲି ସ୍ମୃତି ସଂସଦ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଋଷିକେଶ ସାହୁ, ଅକ୍ଷୟ କୁମାର ବେହେରା, ବସନ୍ତ କୁମାର ସାହୁ, ସରୋଜ କୁମାର ସାହୁ, ରତ୍ନାକର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଆପଣ ପରିଚୟ ଟିକେ ଦେବେ।
ଋଷିକେଶ ସାହୁ, ସିଂହପୁର।
ସାର୍, ଆଜି ଯେଉଁ ସାରସ୍ୱତ ଯେଉଁ ଉପରେ ଯେଉଁ ପ୍ରୋଗ୍ରାମଟା ହେଉଛି ଆପଣଙ୍କ ଏଠି, ସେ ବିଷୟରେ କ'ଣ କହିବେ?
ଏଇଟା ହେଉଛି ସାହିତ୍ୟ ସଂସ୍କୃତ ସଭା। ଶ୍ରୀହରି ସାହୁଙ୍କର ବହି ଉନ୍ମୋଚନ ଉଦ୍ଦେଶ୍ୟରେ ହେଉଛି। ଏତିକି କିଛି କାର୍ଯ୍ୟକ୍ରମ, ଆଉ କିଛି ଦ୍ୱିତୀୟ କଥା ନାହିଁ। ଏଇ କାର୍ଯ୍ୟକ୍ରମ ତାଙ୍କର ଗୋଟେ ବହି ଉନ୍ମୋଚନ ସେ ଲେଖିଛନ୍ତି। ତାଙ୍କ ବାପା ମାଆଙ୍କ ଉଦ୍ଦେଶ୍ୟରେ, ଦି ସାନ ଭାଇଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି। ଏଇ ବହିର ସମାଜକୁ ପରିବର୍ତ୍ତନ, ସମାଜକୁ ଦିଗଦର୍ଶନ ଦେବା ପାଇଁ ଏଟା କରିଛନ୍ତି। ଆଉ ଏତିକି ହେଉଛି ତାଙ୍କର ଉଦ୍ଦେଶ୍ୟ।
ପରିଚୟ ଦେଇ କୁହନ୍ତୁ।
80 ମସିହାରେ ମୁଁ ଗୋଟିଏ ସ୍ପେଶାଲିଷ୍ଟ।
ସୋନାଲି ନାୟକ। ଆମ ଘର ହେଉଛି କେନ୍ଦୁଝର।
ସେତିକିବେଳେ ତତ୍କାଳୀନ ସରକାର ଆମ ଦେଶରେ ପ୍ରଥମ ଥର Non declare ଡାକ୍ତରମାନେ ପ୍ରାକ୍ଟିସ କରିପାରିବେ।
ମୁଁ ମୋ ମଉସାକୁ ଯୋଉ ସେଟା ମୁଁ ଖୁସିରେ କରିଛି। ମୁଁ ତାଙ୍କୁ ଦେଇକି ମୁଁ ବହୁତ ଖୁସି। ମୁଁ ଚାହେଁ ଏଇଭଳିଆ ଅଲଗା ଲୋକମାନେ ବି ସବୁ ଯଦି ପାରୁଛନ୍ତି ସେଇଭଳିଆ ଦେଇ, ତାହେଲେ ସେ ଦେଇ
ଯାଜପୁର ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।